ରାଜ୍ୟସ୍ତରୀୟ ବିକାଶ ମେଳା 2025, ଯେଉଁଟାକି ଆମର ଜୁନ୍ 11ରୁ ଆରମ୍ଭ ହୋଇସାରିଛି, ଜୁନ୍ 18 ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ, ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଏକାମ୍ର ହାଟରେ। ଡେରି ନ କରିକି ଭିତରକୁ ଯିବା। ମୁଁ ପ୍ରଥମେ ରଜ ମୌଜରୁ ଆରମ୍ଭ କଲି। ଏଇଠି ମାନେ ତିନିଟା ଅଲଗା ଅଲଗା ଭାବରେ ମେଳାକୁ ଡିଭାଇଡ଼ କରିଦିଆଯାଇଛି। ମାନେ ଗୋଟେ ହିଁ ଫିଲ୍ଡରେ ଗୋଟେରେ ଆମର ରଜ ମୌଜ ହେଉଛି, ଦେନ୍ ଟିକେ ଛାଡ଼ିକି ଆମର ଫୁଡ଼୍ କଟେଜ୍ ରହିଛି, ତାପରେ ଆମର ଯେଉଁ ରାଜ୍ୟସ୍ତରୀୟ ବିକାଶ ମେଳା, ଯେଉଁ ହ୍ୟାଣ୍ଡଲୁମ୍ ମେଳା, ହ୍ୟାଣ୍ଡକ୍ରାଫ୍ଟ ସବୁ ବିକ୍ରି ହେଉଛି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଭିତରକୁ ଯିବା, ଦେନ୍ ଦେଖିବା କେମିତି କ'ଣ ଆସିଛି ସବୁ। ତ ଫାଇନାଲି ଏଇଠି ମୁଁ ଫାର୍ଷ୍ଟ ଏଣ୍ଟ୍ରି କଲି ରଜ ମୌଜରେ। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି, ବହୁତ ହି ଭଲ। ଫାର୍ଷ୍ଟ ତ ତା'ର ଡେକୋରେସନ୍ ଏତେ ଭଲ ହେଇଛି, ତାକୁ ଦେଖିକି ହିଁ ବହୁତ ଭଲ ଲାଗିବ। ଦେନ୍ ଏଇଠି ବହୁତ ସାରା ଦୋଳି ଲାଗିଛି, ଚାରିପଟେ ଏଇଠି ଦୋଳି ଲାଗିଛି। ତଥାପି ଆପଣମାନେ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଛି। ଦୋଳିରେ ବସିବା ପାଇଁ ପୁରା ଲାଇନ୍ ଲଗେଇବା ପାଇଁ ଆପଣଙ୍କୁ ପଡ଼ିବ। ଦେନ୍ ଏଇଠି ସବୁ ଗ୍ରୁପରେ ସବୁ ଆସିଛନ୍ତି। ଦେନ୍ ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ପାଦରେ ଅଳତା ଲଗେଇ ଦେଉଛନ୍ତି କେଉଁ ଜାଗାରେ, କେଉଁ ଜାଗାରେ ଏଇଠି ମେହେନ୍ଦି ଲଗେଇ ଦେଉଛନ୍ତି। ମେହେନ୍ଦି ଯେମିତିକି ଅଳତାର ପ୍ରାଇସ୍ ମୁଁ ଆକ୍ଚୁଆଲି ଠିକ୍ସେ ଦେଖିନି। ମେହେନ୍ଦିର ପ୍ରାଇସ୍ ଯେମିତିକି 200ର ଆଙ୍କର ଷ୍ଟାର୍ଟିଂ ରହିଛି। ଏଇଠି ଚାହିଁଲେ ଆପଣମାନେ ମେହେନ୍ଦି ବି ଲଗେଇ ପାରିବେ। ଦେନ୍ ଏଇଠି ନେଲ୍ ଏକ୍ସଟେନସନ୍ କରାଯାଉଛି, ଯେଉଁଟାକି ଯଦି ଆପଣ ଖାଲି ହ୍ୟାଣ୍ଡର କରୁଛନ୍ତି, ତାହେଲେ ଆପଣଙ୍କୁ 600 ପ୍ରାଇସ୍ ପଡ଼ିବ। ଆଉ ଯଦି ଆପଣ ହ୍ୟାଣ୍ଡ ଆଣ୍ଡ ଲେଗ୍ ଦୁଇଟା ଯାକର କରୁଛନ୍ତି ବୋଥ୍, ତାହେଲେ 800 ପ୍ରାଇସ୍ ଅଛି। ଏଇଠି ଗୋଟେ ଜାଗାରେ ପାନ ବିକ୍ରି ହେଉଛି। ତ ଏଇଟା ରଜର ତ ଆପଣମାନେ ସ୍ପେଶାଲ ଜାଣିଛନ୍ତି, ରଜ ପାନ। ପାନ ବିନା ରଜ ପୁରା ଅଧୁରା କହିଲେ ହିଁ କିଛି ଭୁଲ ହେବନି। ଦେନ୍ ଏଇଠି ସାଇଡ଼୍ରେ ବି ଆହୁରି ଦୁଇଟା ଭେରାଇଟିଜ୍ର ଦୋଳି ଲାଗିଛି। ଏଇଠି ଗୋଟେ ସପ୍ ବଗେରା ଷ୍ଟଲ୍ ଲାଗିଛି, ଯେଉଁଟାକି ହ୍ୟାଣ୍ଡମେଡ଼୍ର ବହୁତ ହି ଭେରାଇଟିର ସପ୍। ଦେନ୍ ଆପଣଙ୍କର କ'ଣ କହିବି, ଧୂପକାଠି ଏଇସବୁ ବିକ୍ରି ହେଉଛି। ବଟ୍ ସପ୍ ଆର ସ୍ପେଶାଲି ବହୁତ ହି ଭେରାଇଟିଜ୍ର ଅଛି, ଯେଉଁଟାକି ମୋତେ ସ୍ପେଶାଲି ବହୁତ ହି ଭଲ ଲାଗିଥିଲା। ତା'ର ମାନେ ବାସ୍ନା ବି ବହୁତ ହି ଭଲ ଥିଲା ପୁରା, ଯେଉଁଟାକି ଆପଣଙ୍କୁ ନେଚୁରାଲ୍ ବାସ୍ନାଟା ତା'ର ଆସିବ। ଦେନ୍ ଏଇଠି ଏବେ ମୁଁ ଯେଉଁ ଫୁଡ଼୍ କଟେଜ୍ ତା'ର ଥିଲା, ଯେଉଁଠି ଆମର ପିଠା ମିଠା ବହୁତ ସାରା ଭେରାଇଟିଜ୍ର ଖାଇବା ମିଳୁଥିଲା, ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଯେଉଁଠି ସେଲ୍ ହେଉଥିଲା, ସେଇ ଜାଗାରେ ଏଇଠି ସାଇଡ଼୍ ତକରେ ପୁରା ଷ୍ଟଲ୍ ଲାଗିଛି। ଆପଣମାନେ ତାକୁ ଆଣିକି ଯେଉଁ ମିଡ଼ିଲରେ ଆପଣମାନଙ୍କୁ ଫାର୍ଷ୍ଟରେ ଦେଖେଇ ଦେଇଥିଲି, ସେଇଠି ଆପଣମାନେ ବସିକି ଖାଇପାରିବେ। ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ରସଗୋଲା ଥିଲା। ସେଇଟା ବି ମୁଁ ଟ୍ରାଏ କରିଥିଲି, ବହୁତ ହି ଟେଷ୍ଟି ଥିଲା, ବହୁତ ୟମି ଥିଲା। ଦେନ୍ ଏଇଠି କଫି ବାଲା ଷ୍ଟଲ୍ ଥିଲା। ଏମିତି ବହୁତ ଭେରାଇଟିର ଥିଲା। ଏଇଠି ଆରିସା, କାକେରା, ମଣ୍ଡା, ପୋଡ଼ ପିଠା, ବହୁତ ହି ଭେରାଇଟିଜ୍ର ଏଇଠି ପିଠା ଥିଲା। ଦେନ୍ ଏଇଠି ତାମାନେ ଆପଣଙ୍କର ଫାଷ୍ଟଫୁଡ଼୍ ଟାଇପ୍ର ବି ସେଲ୍ ହେଉଥିଲା। ଦେନ୍ ଏଇଠି ସେମାନେ ଫଟୋ ସୁଟ୍ ବି କରୁଥିଲେ। ତ ଏବେ ମୁଁ ଆସିକି ପହଞ୍ଚିଗଲି। ଏଇଠି ଦେଖନ୍ତୁ, ଦିଦି ଆଗରେ ଆଗରେ ଯାଉଛି, ମୋତେ କହୁଛି, "କେଉଁଠି ରହିଗଲୁ? ଜଲ୍ଦି ଜଲ୍ଦି ଆସେ", ମୋତେ ଡାକୁଛି। ତ ଏବେ ଆସିକି ଯେଉଁ ଆମର ହ୍ୟାଣ୍ଡକ୍ରାଫ୍ଟର ମେଳା ଲାଗିଥିଲା, ସେଇଠି ଆସିକି ପହଞ୍ଚିଲି। ଏଇଠି ଯେଉଁ ଆମର ବିକାଶ ମେଳା କୁହାଯାଉଛି, ମାନେ କେମିତି ସବୁ ଆମର କ'ଣ ଡେଭଲପ୍ ହେଇପାରିବ, କ'ଣ କରାଯିବ, ତା ବିଷୟରେ ବି ବହୁତ ସାରା ଏଇଠି ପ୍ରୋଜେକ୍ଟ ବନେଇଥିଲେ ସେମାନେ। ଦେନ୍ ତା ବିଷୟରେ ବି ବୁଝାଉଥିଲେ। ଆହୁରି ଯେଉଁ ବିକାଶ ମେଳା ଯେଉଁଟାକୁ କୁହାଯାଉଛି, ସବୁ ବିଷୟରେ ବହୁତ ହି ଭଲସେ କେମିତି କ'ଣ ଡେଭଲପ୍ ହେଇପାରିବ, ତା ବିଷୟରେ ବହୁତ ସାରା ବୁଝାଉଥିଲେ। ବଟ୍ ମୁଁ ସିରିୟସଲି କହୁଛି, ମୁଁ ତ ବୁଝିନି କିଛି ବି, ଖାଲି ଜଷ୍ଟ ଏମିତି କ୍ୟାମେରାରେ କିଛି କ୍ୟାପଚର୍ କରିଦେଇଥିଲି। ଦେନ୍ ମୋ ମନ ତ ଯାଇକି ଏଇସବୁ ହ୍ୟାଣ୍ଡିକ୍ରାଫ୍ଟ ମେଳାରେ କେଉଁଠି ଶାଢ଼ୀ ବିକ୍ରି ହେଉଛି, କେଉଁଠି କ'ଣ ହେଉଛି, ଏଇଥିରେ ତ ଜାଣିଛନ୍ତି ମୋ ମନଟା ଥିବ। ଏଇଟା ମୋତେ ସ୍ପେଶାଲି ବହୁତ ହି ଭଲ ଲାଗିଥିଲା। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର କରାଯାଇଥିଲା, ବହୁତ ହି ସୁନ୍ଦର ହେଇଥିଲା। ଦେନ୍ ଏଇଠି ଆମର ଏଇଟା ହେଲା ସମ୍ବଲପୁରୀ କଟନର ଥିଲା, ଏଇଟା ବି ବହୁତ ଭଲ ଥିଲା। ଆଉ ଏଇଠି ଯେଉଁ ସାର୍ଟ ତକ ବିକ୍ରି ହେଉଥିଲା, ଏଇଟା 600 ପ୍ରାଇସ୍ ଥିଲା। ପ୍ରାଇସ୍ ଅନୁସାରେ ଠିକ୍ ଥିଲା, ବଟ୍ ମେଟେରିଆଲ୍ ଟିକେ ପତଳା ଥିଲା। ଯେହେତୁ 600 ଥିଲା, ତ ସେଇ ଅନୁସାରେ ଠିକ୍ଠାକ୍ ହିଁ ଥିଲା। ବହୁତ ଭେରାଇଟି କଲର୍ର ଥିଲା, ବହୁତ ଭଲ ଲାଗୁଥିଲା। ଦେନ୍ ଏଇଠି ବି ସେମିତି ଗୋଟେ ଗୋଟେ ପିଠା ବାଲା ସବୁ ଫୁଡ଼୍ କଟେଜ୍ ବି ଥିଲା। ଦେନ୍ ଏଇଠି ବେଶୀ ସେମିତି ନଥିଲା। ଏଇଟା ହେଉଛି ଆମର ଯେଉଁ କ'ଣ କହିଲେ, ଯେଉଁ ମାଣ୍ଡିଆର ବହୁତ ସାରା ଭେରାଇଟିଜ୍ ଅଛି। ସେମାନେ ତାକୁ ମାନେ ଶୋ କରିକି, ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଏବେ ଯେଉଁଟା ଦେଖାଉଥିଲେ, ସେଇଟା ବି ମୁଁ କେବେ ଦେଖିନଥିଲି। ବହୁତ ଭଲ ଲାଗିଲା କି ମାଣ୍ଡିଆର ବି ଏତେ ସାରା ଭେରାଇଟିଜ୍ ଅଛି। ତ ଏଇଠି ବି ଦେଖନ୍ତୁ କେତେ ଭଲ ଭାବରେ ଡେକୋରେଟ୍ କରାଯାଇଛି। ଯେଉଁ ଜାଗାରେ ମୁଁ ସ୍ପେଶାଲି ଚାଲିକି ଆସିଲି, ସେଇଠି ତ ବହୁତ ହି ଭିଡ଼ ଲାଗିଥିଲା। ଆଉ ଏଇଠି ଛୋଟ ଛୋଟ କୁଲାରେ ଯେଉଁ ଜଗନ୍ନାଥଙ୍କର କରାଯାଇଛି, କ୍ଲେରେ ଏଇସବୁ ଜିନିଷ କରାଯାଇଛି। ଆଉ ସ୍ପେଶାଲି ଏଇ ମେଳା ଭିତରେ କହିବି, ଯେଉଁ ହ୍ୟାଣ୍ଡିକ୍ରାଫ୍ଟର ଯଦି ସବୁଠୁ ଭିଡ଼ ହେଇଥିଲା ନା ଏଇ ଜାଗାରେ ନାଇଟି। ଏଇଠି ନାଇଟି ଦେନ୍ କୁର୍ତ୍ତି। ନାଇଟିର ପ୍ରାଇସ୍ ଥିଲା 300 ଆଉ କୁର୍ତ୍ତିର ଥିଲା 400। ଏଇ ଜାଗାରେ ସ୍ପେଶାଲି ଏତେ ଗହଳି ହେଇଥିଲା, ଯେଉଁଟାକି ଆପଣମାନେ ପଶିକି ଦେଖି ବି ପାରିବେନି। ଆଉ ବହୁତ ଭଲ ବି ଥିଲା, ମାନେ ମେଳା ହିସାବରେ ରେଟ୍ ଠିକ୍ ଠାକ୍ ହିଁ ଥିଲା, କାରଣ ମେଳାରେ ତ ଯାହାହେଲେ ବି ଟିକେ ପ୍ରାଇସ୍ ଅଧିକ ଥାଏ। ଏଠି ଠିକ୍ ଠାକ୍ ହିଁ ସେମିତି ଥିଲା। ଏଇଟା ହେଉଛି ଆମର ସିଲଭରର, ଆମର ଯେଉଁ କୁହାଯାଏ ରୂପାର ତାରକସି କାମ, ଏଇଠି ସେଇ ସବୁ ଜିନିଷ ମିଳୁଥିଲା। ଫାର୍ଷ୍ଟ ସେପଟେ ହେଲା ଆମର କଡ଼ା ବଗେରା ଥିଲା। ଦେନ୍ ଏଇଠି ଇୟରିଂ, ବହୁତ ଭେରାଇଟିଜ୍ର ଇୟରିଂ ଏଇଠି ସବୁ ସେଲ୍ ହେଉଥିଲା। ତାର ପ୍ରାଇସ୍ ଯାହା ଲେଖା ହେଇଥିଲା, ସେମ୍ ସେଇ ପ୍ରାଇସ୍, କିଛି ଓଜନ ଅନୁସାରେ ନୁହଁ, ପ୍ରାଇସ୍ ସବୁ ଲଗେଇ ଦିଆ ହେଇଥିଲା। ତ ଏଇଠି ଟିକେ ଆପଣମାନଙ୍କୁ ମେଳାଟା ବୁଲେଇକି ଚାରିଆଡ଼ୁ ଦେଖେଇଦେଲି। ମିଡ଼ିଲରେ ଯେଉଁ ଆମର ଧଉଳି ଭଳିଆ ଗୋଟେ ଷ୍ଟାଚୁ ହେଇଛି, ତାକୁ ଦେଖେଇଦେଲି। ଆଉ ଏଇସବୁ ହେଉଛି ଆମର ସୁଜୁନା ଶାଗ, ଯେଉଁ ସୁଜୁନା ଶାଗର ଲଡ଼ୁ। ଦେନ୍ ତାର ହେଲା ଏଇଟା ସୁଜୁନା ଶାଗର ଗୋଟେ ପାଉଡ଼ରଟା ହେଇଛି। ସେମାନେ ଯାହାକୁ କି ସୁଜୁନା ଶାଗର, ସୁଜୁନାର କ'ଣ କହୁଛନ୍ତି କହିଲେ, ଯେଉଁ ଚା ପତି କହୁଛନ୍ତି। ଦେନ୍ ଏଇଠି ଦିଦି ତାର ଟିକେ କୁର୍ତ୍ତି ବଗେରା ଦେଖୁଥିଲା। ଏଇ କୁର୍ତ୍ତିର ପ୍ରାଇସ୍ 1100 ଥିଲା। ତାକୁ ବହୁତ ହି ଭଲ ଲାଗିଥିଲା, ତ ଦିଦି କିଛି ତାର କିଣାକୁଣି କରିଥିଲା ତା ପାଇଁ। ଏଇଠି ସବୁ କୁର୍ତ୍ତି ବଗେରା ଥିଲା। ଆଉ ଏଇଠି ହ୍ୟାଣ୍ଡବ୍ୟାଗ୍ ବି ବହୁତ ଭଲ ଲାଗୁଥିଲା, ଯେଉଁଟାକି ସମ୍ବଲପୁରୀର ହ୍ୟାଣ୍ଡବ୍ୟାଗ୍। ଆଉ ଏଇ ମେଳାରେ ସ୍ପେଶିଆଲି ମୁଁ ଗୋଟେ ଜିନିଷ ନୂଆ ଦେଖିଲି, ଯେଉଁଟାକି ଆମର ସମ୍ବଲପୁରୀର ଜୁତି ସବୁ ଥିଲା, ସମ୍ବଲପୁରୀର ସୁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି, ବହୁତ ହି ଭଲ ଲାଗୁଥିଲା, ଯାହାର ପ୍ରାଇସ୍ 400, 600 ଏମିତି ସବୁ ଥିଲା। ବହୁତ ହି ଭଲ ହେଇଥିଲା। ଦେନ୍ ଏଇଟା ତ ଦେଖିଲେ ଆପଣଙ୍କ ମନ ଏଇଠି ହିଁ ଲାଖିକି ରହିଯିବ। ଏଇଟା ଗୋଟେ ସାୟଦ କେଉଁ ଫ୍ୟାସନ୍ ଇଏର ହିଁ ଥିଲା। ମୁଁ ତ ନେମ୍ ଆକ୍ଚୁଆଲି ଠିକ୍ସେ ପଢ଼ିନି, ବଟ୍ ଗୋଟେ କେଉଁ ଫ୍ୟାସନ୍ ଇଏର ହିଁ ଥିଲା। ତ ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଥିଲା, ଯେମିତିକି ଆମର ଲାଖର ଚୁଡ଼ି, ଦେନ୍ ଲାଖର ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଇଠି ଥିଲା। ଦେନ୍ ଏଇଠି ସମ୍ବଲପୁରୀ ଶାଢ଼ୀ ହଉ, ଆମର ହ୍ୟାଣ୍ଡଲୁମ୍ର ଯେଉଁଟାକି ହ୍ୟାଣ୍ଡ ୱାର୍କ ପୁରା ହେଇଛି, ସେଇ ସବୁ ଜିନିଷ ଥିଲା। ଏଇ ପ୍ଲେସ୍ଟା ବି ସ୍ପେଶାଲି ବହୁତ ହି ଭଲ ଲାଗୁଥିଲା। ଏଇଟା ଗୋଟେ ଫ୍ୟାସନ୍ ଇନଷ୍ଟିଚ୍ୟୁଟ୍ର ସାୟଦ ଥିଲା। ଦେନ୍ ଏଇଠି ହିଁ ମୁଁ ବୁଲାବୁଲିକୁ ଏଣ୍ଡ କରିଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବେ। ବହୁତ ସର୍ଟ ଟାଇମ୍ ଭିତରେ ହିଁ ବୁଲିବା ପାଇଁ ଚେଷ୍ଟା କରିଥିଲି, ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ଚେଷ୍ଟା କରିଥିଲି, କାରଣ ବହୁତ ହି ଗହଳି ଥିଲା। ରହିଲି, ଜୟ ଜଗନ୍ନାଥ।